ନୟାଗଡ଼ ଟାଉନ ଥାନା ଭାଟସାହିରେ ଦୋଳ ପୂଜା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଓ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇ ଥାନାରେ ଅଟକ ରଖିଛି। ଭାଟସାହି ଦୋଳପୂଜାକୁ ବିଜେପି ନେତ୍ରୀ ଇରାନୀ ରାୟ ଯାଇଥିଲା ବେଳେ ଏହାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀର କିଛି ଯୁବକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିବା ଇରାନୀ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଇରାନୀଙ୍କ କିଛି ସମର୍ଥକ ଅନ୍ୟ ଗୋଷ୍ଠୀର ଯୁବକକୁ ଆକ୍ରମଣ କରିଥିବା ପାଲଟା ଅଭିଯୋଗ କରିଛନ୍ତି ଅନ୍ୟ ଗୋଷ୍ଠୀ। ଥାନାରେ ଉଭୟ ଗୋଷ୍ଠୀର ସମର୍ଥକଙ୍କ ମୁହାଁମୁହିଁ ସ୍ଥିତିରେ ରହିଥିବାରୁ ପୋଲିସ ଘଟଣା ଉପରେ କଡ଼ା ନଜର ରଖିଛି। ତେବେ ଥାନାରେ ବିଜେଡି ଓ ବିଜେପିର କିଛି ଛାମୁଆ ନେତା ଉପସ୍ଥିତ ଥିବାରୁ ଏହା ରାଜନୈତିକ ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ନୟାଗଡ଼ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଭାଟସାହିରେ ଆଜି ଗୋଟେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏନେଇ ପୁଲିସ ପାଖରେ ମଧ୍ୟ ଖବର ଅଛି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଭାଟସାହି ଗ୍ରାମରେ ଆଜି ଦୋଳ ଉତ୍ସବ ପାଳନ କରାଯାଉଥିଲା। ଏ ଗ୍ରାମରେ ମାନେ ବିଭିନ୍ନ ଦଳ ତରଫରୁ ତାଙ୍କର ନେତାମାନଙ୍କୁ ସେମାନେ ଇନଭାଇଟ୍ କରିଥିଲେ। ଆମର ବିଜେପିର ଇରାନୀ ରାୟ ମ୍ୟାଡ଼ାମ୍ ସେଠି ଭିଜିଟ୍ କରିବା ପାଇଁ ଯାଇଥିଲେ। ଏଇ ସମୟରେ ତାଙ୍କ ସହିତ ବରଂ କିଛି ତାଙ୍କ ଦଳୀୟ କର୍ମକର୍ତ୍ତାମାନେ ଯାଇଥିଲେ। ତେଣୁ ସେଠି ଉଭୟ ଦଳର ଗ୍ୟାଦରିଂ ଭିତରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଛି, ଠେଲାପେଲା ହେଇ ମରାମରି ହେଇଛନ୍ତି, ଦୁଇ ଜଣ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ଉଭୟ ପକ୍ଷ ତରଫରୁ ଏଫଆଇଆର ଦେଇଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଯାଇଥିଲେ, ଉଭୟ ଯୋଉ କହିଲେ, ଆଉ ଅନ୍ୟ ଦଳ କିଏ?
ଅନ୍ୟ ଗୋଟେ ଦଳର ଥିଲେ, ବିଜେଡି ଦଳର ଥିଲେ।
ତାପରେ କ'ଣ ହେଇଛି? ପୁଲିସ ପାଖରେ ମାମଲା ପହଞ୍ଚିଛି?
ହଁ, ସେମାନେ ଏବେ ଏଫଆଇଆର ଦଉଛନ୍ତି ଆଉ ଦଉଛନ୍ତି।
କିଏ କିଏ ଏଫଆଇଆର ଦଉଛନ୍ତି? ପୁଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ଏବେ ଏଫଆଇଆର ସେମାନେ କେସ୍ ରେଜିଷ୍ଟ୍ରି ହେଇନି, ଜଷ୍ଟ ଆସିଛନ୍ତି, ବର୍ତ୍ତମାନ ଥାନାକୁ ଆସିଛନ୍ତି, କେସ୍ ଏଫଆଇଆର ଲେଖିକି ଦଉଛନ୍ତି। ଦେଲା ପରେ ଆମେ ସବିଶେଷ ବିବରଣୀ ଦେବୁ।
ପୁଲିସ କାହାକୁ ଅଟକ ରଖିଛି କେବେ?
ହଁ, ଦୁଇ ଜଣ ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କୁ ଅଟକ ରଖାହେଇଛି।
ସାର୍, ଏଠି କ'ଣ ମୋଟାମୋଟି ଆମେ କହିବା କ'ଣ ତାହେଲେ ବିଜେଡି ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ବୋଲି କହିବା?
ସେଟା ତଦନ୍ତ କଲେ ଜଣାପଡ଼ିବ। ବିଜେଡି ବିଜେପି ମୁଁ ହଠାତ୍ କହିପାରିବିନି କ'ଣ ରିପୋର୍ଟ ଦେଇଛନ୍ତି। ପ୍ରକୃତରେ ସେମାନେ ବିଜେଡି ବିଜେପି ହେଇକି ଗଣ୍ଡଗୋଳ ହେଇଛନ୍ତି କି କାହା କାହା ଭିତରେ କ'ଣ ଆକ୍ରୋଶ ହେଇକି ଗଣ୍ଡଗୋଳ ହେଇଛନ୍ତି, ଟିକେ ମୁଁ ଦେଖିଲେ କହିବି।
ନାଇଁ, ଆମେ ଦେଖିଲୁ ବିଜେପି ନେତ୍ରୀ ଇରାନୀ ରାୟ ସିଏ ଥାନାକୁ ଆସିଥିଲେ, ତାଙ୍କ ସହିତ ତାଙ୍କ ସ୍ୱାମୀ ମଧ୍ୟ ଥାନାକୁ ଆସିଥିଲେ ଏବଂ ବିଜୁ ଜନତା ଦଳର ମଧ୍ୟ କିଛି ଛାମୁଆ ନେତା ମଧ୍ୟ ଥାନାକୁ ଆସିଥିଲେ।
ନା, ମୁଁ ଏଇ ଯେଉଁମାନେ ଅଛନ୍ତି ଏମାନଙ୍କୁ ଦେଖୁଛି, କିଏ ଆସିଛନ୍ତି ମୁଁ ଜାଣିନି। ଆଉ ସେ ତଦନ୍ତ ହେଲେ ଜଣାପଡ଼ୁଛି।
Thank you sir.
Thank you sir.
Town ଥାନାରେ ଉପସ୍ଥିତ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।